ସପ୍ତମ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟର ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆସ ଦେଖିନେବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। 1 ନମ୍ବର ପ୍ରଶ୍ନ ଦେଲା, ଭାରତରେ ସୁଫି ଧର୍ମ ଆନ୍ଦୋଳନ କେଉଁମାନଙ୍କ ଦ୍ୱାରା ଓ କିଭଳି ପ୍ରଚାରିତ ହୋଇଥିଲା? ଉତ୍ତରରେ କ'ଣ ଲେଖିବ? ଏକାଦଶ ଶତାବ୍ଦୀରେ ବହୁ ମୁସଲମାନ ସନ୍ଥ ଧର୍ମକ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଏଭଳି ସଂସ୍କାରବାଦୀ ସନ୍ଥମାନେ ସୁଫି ନାମରେ ପରିଚିତ ଥିଲେ। ସୁଫି ସନ୍ଥମାନଙ୍କ ମଧ୍ୟରେ ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଅନ୍ୟତମ ଥିଲେ। ସେ ଆଜମେରରେ ଅବସ୍ଥାନ କରୁଥିଲେ। ଅନ୍ୟ ଜଣେ ତତ୍କାଳୀନ ପ୍ରସିଦ୍ଧ ସୁଫି ସନ୍ଥ ନିଜାମୁଦ୍ଦିନ ଔଲିଆ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ବାସ କରୁଥିଲେ। ବର୍ତ୍ତମାନ ପାକିସ୍ତାନରେ ଥିବା ଅଯୋଧ୍ୟାର ବାବା ଫରିଦ, ଗୁଜୁରାଟର ଶାହ ଆଲାମ ବୁଖାରୀ, ମୁଲତାନର ବାହାଉଦ୍ଦିନ କାଜରିଆ, ସିଲହଟର ଶେଖ ସିଆଉଦ୍ଦିନ ଆଦି ସେ ସମୟର ଅନ୍ୟ ସୁଫି ସନ୍ଥ ଥିଲେ। 2ରେ ଦେଲା, କବୀରଙ୍କର ଜନ୍ମ ଆଉ ନୀତିବାଣୀ ଉଲ୍ଲେଖ କର। ବନାରସର କବୀର ଭକ୍ତିଧର୍ମ ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଥିଲେ। ମାଆଙ୍କ ଦ୍ୱାରା ପରିତ୍ୟକ୍ତ ହୋଇ ସେ ଏକ ମୁସଲମାନ ତନ୍ତୀ ଦମ୍ପତିଙ୍କ ଦ୍ୱାରା ପାଳିତ ହୋଇଥିଲେ। ସେ କହୁଥିଲେ, ଉଭୟ ହିନ୍ଦୁ ମୁସଲମାନମାନେ ଏକ ଈଶ୍ୱରଙ୍କର ସନ୍ତାନ। ଈଶ୍ୱର ଏକ, ଆଉ ତାଙ୍କ ନାମ ଉପରେ କଳହ କରିବା ଅନୁଚିତ। ତାଙ୍କ ମତରେ ଈଶ୍ୱରଙ୍କୁ ପାଇବାକୁ ହେଲେ ଭକ୍ତି ଏକମାତ୍ର ମାଧ୍ୟମ। ଭକ୍ତ ବିନା ଉପବାସ ନିରର୍ଥକ। ତାଙ୍କ ପ୍ରଚାରିତ ବାଣୀମାନ ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ତାଙ୍କର ଭଜନଗୁଡ଼ିକ ଦୋହା ନାମରେ ପରିଚିତ। ତାଙ୍କର ଅନୁଗାମୀମାନେ କବୀରପନ୍ଥୀ ନାମରେ ପରିଚିତ। 3 ନମ୍ବର ଦେଲା, ଗୁରୁ ନାନକଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। କ'ଣ ଲେଖିବ? ଗୁରୁ ନାନକ ଖ୍ରୀଷ୍ଟାବ୍ଦ 1469ରେ ପଞ୍ଜାବର ତଲୱାଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଶିଖ ଧର୍ମର ପ୍ରତିଷ୍ଠାତା। ତାଙ୍କ ଦ୍ୱାରା ପ୍ରଚାରିତ ଧର୍ମବାଣୀ ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବରେ ଲିପିବଦ୍ଧ, ଯାହା ଶିଖମାନଙ୍କର ପବିତ୍ର ଗ୍ରନ୍ଥ। ସେ କହୁଥିଲେ, ଈଶ୍ୱରଙ୍କର ନିକଟରେ ଆତ୍ମସମର୍ପଣ କଲେ ମଣିଷ ଶାନ୍ତି ଆଉ ମୁକ୍ତି ଲାଭ କରିପାରିବ। ନିର୍ମଳ ମନ ଏବଂ ଉତ୍ତମ ଚରିତ୍ରର ଅଧିକାରୀ ହେଲେ ଈଶ୍ୱର ପ୍ରାପ୍ତି ସହଜ ହୋଇପାରିବ। ତାଙ୍କ ମତରେ ସବୁ ମଣିଷ ସମାନ, ଏକ ଈଶ୍ୱରଙ୍କର ସନ୍ତାନ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ହେଲା, ଶ୍ରୀ ଚୈତନ୍ୟଙ୍କର ନୀତିବାଣୀ ଓ ଧର୍ମ ବିଷୟରେ ଉଲ୍ଲେଖ କର। କବୀର ନାନକଙ୍କ ପରି ଶ୍ରୀ ଚୈତନ୍ୟ ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରଚାରକ ଥିଲେ। ସେ ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ କହୁଥିଲେ, ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଓ ନୃତ୍ୟ ଉପରେ ନିର୍ଭର କରେ। ସେ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସେ ଭକ୍ତମାନଙ୍କ ସହିତ ମୃଦଙ୍ଗ, କରତାଳ, ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସହାୟତାରେ କୃଷ୍ଣ ନାମ ସଂକୀର୍ତ୍ତନ କରି ନଗର ଭ୍ରମଣ କରୁଥିଲେ। ସବୁ ଜାତିର ଲୋକଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରିଥିଲେ। ଯବନ ହରିଦାସ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ପୁସ୍ତକରେ ଲିପିବଦ୍ଧ ହୋଇଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର। 1 ନମ୍ବରରେ ଦେଲା, ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି କିଏ? ତାଙ୍କର ମତ କ'ଣ ଥିଲା? ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି ସୁଫି ସନ୍ଥମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। ସେ ଆଜମେରରେ ଅବସ୍ଥାନ କରୁଥିଲେ। ସେ ଅନ୍ୟ ଗୋଷ୍ଠୀ ଧର୍ମ ପ୍ରତି ସହନଶୀଳ ହେବା ଉପରେ ଗୁରୁତ୍ୱ ଦେଉଥିଲେ। ପ୍ରେମ ଭକ୍ତି ଦ୍ୱାରା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବ ବୋଲି ସେ ମାନବ ଜାତିକୁ ବୁଝାଉଥିଲେ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, କବୀର କାହାର ସନ୍ତାନ ଥିଲେ? ସେ କାହା ଦ୍ୱାରା ଲାଳିତ ପାଳିତ ହୋଇଥିଲେ? କବୀର ଜଣେ ବ୍ରାହ୍ମଣର ସନ୍ତାନ ଥିଲେ। ସେ ଏକ ମୁସଲମାନ ତନ୍ତୀ ଦମ୍ପତିଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। 3 ହେଲା, କବୀର କ'ଣ ରଚନା କରୁଥିଲେ? ସେଗୁଡ଼ିକ କେଉଁଥିରେ ଲିପିବଦ୍ଧ ହୋଇ ରହିଛି? କବୀର ସରଳ ହିନ୍ଦୀ ଭାଷାରେ ଦୋହା ରଚନା କରୁଥିଲେ। ସେଗୁଡ଼ିକ ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି। 4 ହେଲା, ନାନକଙ୍କ ଧର୍ମବାଣୀ କ'ଣ ଥିଲା? କବୀରଙ୍କର ମତରେ ସବୁ ମଣିଷ ସମାନ ଓ ଈଶ୍ୱରଙ୍କର ସନ୍ତାନ। ଈଶ୍ୱର ସର୍ବଶକ୍ତିମାନ। ମଣିଷ ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କଲେ ମୁକ୍ତି ଲାଭ କରିପାରିବ। 5ରେ ଦେଲା, ସେ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ କାହାଠାରୁ କୃଷ୍ଣ ମନ୍ତ୍ର ଦୀକ୍ଷା କରିଥିଲେ? ଶ୍ରୀ ଚୈତନ୍ୟ ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଈଶ୍ୱରପୁରୀଙ୍କଠାରୁ କୃଷ୍ଣ ମନ୍ତ୍ର ଦୀକ୍ଷା ନେଇଥିଲେ। କିଏ ନା ଶ୍ରୀ ଚୈତନ୍ୟ। 6 ହେଲା, ଅମୀର ଖୁସରୁଙ୍କର ପ୍ରକୃତ ନାମ କ'ଣ ଥିଲା? ସେ କ'ଣ ଥିଲେ? ଅମୀର ଖୁସରୁଙ୍କର ପ୍ରକୃତ ନାମ ଥିଲା ମହମ୍ମଦ ହାସନ।
ସେ ଜଣେ କବି, ଐତିହାସିକ ଓ ସଙ୍ଗୀତଜ୍ଞ ଥିଲେ। 7ରେ ଥିଲା, ପାରସିକ ଭାଷାରେ ଏକ ନୂଆ ଶୈଳୀର ବିକାଶ କିଏ କରାଇଥିଲେ ଆଉ ଏହି ଶୈଳୀକୁ କ'ଣ କୁହାଯାଏ? ପାରସିକ ଭାଷାରେ ଅମୀର ଖୁସରୁ ଏକ ନୂଆ ଶୈଳୀର ବିକାଶ କରିଥିଲେ। ଏହି ନୂତନ ଶୈଳୀକୁ ସାବକ ଇ ହିନ୍ଦ କୁହାଯାଏ। 8ରେ ହେଲା, କେଉଁମାନଙ୍କୁ ସୁଫି କୁହାଯାଏ? ଦିଲ୍ଲୀ ନିକଟସ୍ଥ ଗିୟାସପୁରରେ କେଉଁ ସୁଫି ସନ୍ଥ ରହୁଥିଲେ? ସୁଫ ବା ଉଲର ପୋଷାକ ପିନ୍ଧୁଥିବା ମୁସଲମାନ ସନ୍ଥ ଫକୀରଙ୍କୁ ସୁଫି କୁହାଯାଏ। ସୁଫି ସନ୍ଥ ଶେଖ ନିଜାମୁଦ୍ଦିନ ଔଲିଆ ଦିଲ୍ଲୀ ନିକଟସ୍ଥ ଗିୟାସପୁରରେ ରହୁଥିଲେ। 9 ହେଲା, ମହାରାଷ୍ଟ୍ରରେ କେଉଁମାନେ ଭକ୍ତି ଧର୍ମ ପ୍ରଚାର କରିଥିଲେ? ସେମାନେ କେଉଁ ଭାଷାରେ ଧର୍ମ ପ୍ରଚାର କରୁଥିଲେ? ମହାରାଷ୍ଟ୍ରର ସନ୍ଥ ଜ୍ଞାନେଶ୍ୱର, ନାମଦେବ, ତୁକାରାମ ଭକ୍ତି ଧର୍ମ ପ୍ରଚାର କରିଥିଲେ। ସେମାନେ ମରାଠୀ ଭାଷାରେ ଧର୍ମ ପ୍ରଚାର କରୁଥିଲେ। ତାପରେ ଦେଖ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1ରେ ଥିଲା, ପାକିସ୍ତାନ ଅନ୍ତର୍ଗତ ଅଜେଥାନାରେ କେଉଁ ସୁଫି ସନ୍ଥ ଅବସ୍ଥାନ କରୁଥିଲେ? ପାକିସ୍ତାନ ଅନ୍ତର୍ଗତ ଅଜେଥାନାରେ ସୁଫି ସନ୍ଥ ବାବା ଫରିଦ ଅବସ୍ଥାନ କରୁଥିଲେ। 2 ହେଲା, ସୁଫି ସନ୍ଥମାନେ କେବେ ପାରସ୍ୟରୁ ଭାରତକୁ ଆସିଥିଲେ? ସୁଫି ସନ୍ଥମାନେ ଏକାଦଶ ଶତାବ୍ଦୀରେ ପାରସ୍ୟରୁ ଭାରତକୁ ଆସିଥିଲେ। 3 ହେଲା, କେଉଁ ଶାସକଙ୍କ ସମୟରେ ବଙ୍ଗଦେଶରେ ସତ୍ୟପୀର ଉପାସନା ପ୍ରସିଦ୍ଧ ଲାଭ କରିଥିଲା? ସୁଲତାନ ହୁସେନ ଶାହଙ୍କ ଶାସନ କାଳରେ ବଙ୍ଗଦେଶରେ ସତ୍ୟପୀର ଉପାସନା ପ୍ରସିଦ୍ଧ ଲାଭ କରିଥିଲା। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, କେବେ ଭାରତରେ ଭକ୍ତି ଓ ସୁଫି ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ମଧ୍ୟଯୁଗରେ ଭାରତରେ ଭକ୍ତି ଆଉ ସୁଫି ଆନ୍ଦୋଳନର ସୂତ୍ରପାତ ହୋଇଥିଲା। 5ରେ ହେଲା, ନାନକଙ୍କର ଧର୍ମବାଣୀ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି? ନାନକଙ୍କର ଧର୍ମବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହୋଇ ରହିଛି। 6ରେ ହେଲା, ଶ୍ରୀ ଚୈତନ୍ୟଙ୍କର ବାଲ୍ୟ ନାମ କ'ଣ ଥିଲା? ଶ୍ରୀ ଚୈତନ୍ୟଙ୍କର ବାଲ୍ୟ ନାମ ଥିଲା ନିମାଇ ବା ବିଶ୍ୱମ୍ବର। 7 ହେଲା, ଅମୀର ଖୁସରୁ ପାର୍ସୀ ଭାଷାରେ କେଉଁ ଗ୍ରନ୍ଥ ରଚନା କରିଥିଲେ? ଅମୀର ଖୁସରୁ ପାର୍ସୀ ଭାଷାରେ ତାରିଖ ଅଲ୍ଲାହି ନାମକ ଗ୍ରନ୍ଥ ରଚନା କରିଥିଲେ। 8 ହେଲା, ପୃଥ୍ୱୀରାଜ ରାସୋର ରଚୟିତା କିଏ? ପୃଥ୍ୱୀରାଜ ରାସୋର ରଚୟିତା ହେଉଛନ୍ତି ଚାନ୍ଦ ବରଦାଇ। 9 ହେଲା, ଭକ୍ତି ଧର୍ମର କେଉଁ ପ୍ରଚାରକ କୃଷ୍ଣ ନାମ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଦେଇଥିଲେ? ଭକ୍ତି ଧର୍ମର ପ୍ରଚାରକ ଶ୍ରୀ ଚୈତନ୍ୟ କୃଷ୍ଣ ନାମ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଦେଇଥିଲେ। 10ରେ ହେଲା, ଶ୍ରୀ ଚୈତନ୍ୟଙ୍କ ଭଳି ଅନ୍ୟ କେଉଁ ଧର୍ମର ପ୍ରଚାରକ ଭଜନ କୀର୍ତ୍ତନ କରୁଥିଲେ? ମହାରାଷ୍ଟ୍ରର ଭକ୍ତି ଧର୍ମର ପ୍ରଚାରକ ତୁକାରାମ ଶ୍ରୀ ଚୈତନ୍ୟଙ୍କ ଭଳି ଭଜନ କୀର୍ତ୍ତନ କରୁଥିଲେ। 11 ହେଲା, ଅମୀର ଖୁସରୁ କେଉଁ ମାଧ୍ୟମରେ ସୁଫି ସଙ୍ଗୀତକୁ ଲୋକପ୍ରିୟ କରାଇଥିଲେ? ଅମୀର ଖୁସରୁ କବାଲି ମାଧ୍ୟମରେ ସୁଫି ସଙ୍ଗୀତକୁ ଲୋକପ୍ରିୟ କରାଇଥିଲେ। 12 ହେଲା, କେଉଁ ଦୁଇଟି ଭାଷାର ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା? ହିନ୍ଦୀ ଆଉ ପାର୍ସୀ ଭାଷାର ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା। ଉର୍ଦ୍ଦୁ ଭାଷାକୁ ପ୍ରଥମେ କ'ଣ କୁହାଯାଉଥିଲା? ଉର୍ଦ୍ଦୁ ଭାଷାକୁ ପ୍ରଥମେ ଜବନ ଇ ହୁଣ୍ଡାଭି କୁହାଯାଉଥିଲା। 14 ହେଲା, ଚିତ୍ରକଳାର ବିକାଶ ପାଇଁ କିଏ ଏକ ତସବିରଖାନା ନିର୍ମାଣ କରିଥିଲେ? ଚିତ୍ରକଳାର ବିକାଶ ପାଇଁ ମୋଗଲ ସମ୍ରାଟ ଆକବର ତସବିରଖାନା ନିର୍ମାଣ କରାଇଥିଲେ। 15 ହେଲା, ଆକବରଙ୍କ ଦ୍ୱାରା ନିର୍ମିତ ତସବିରଖାନାରେ କ'ଣ କରାଯାଉଥିଲା? ଆକବରଙ୍କ ଦ୍ୱାରା ନିର୍ମିତ ତସବିରଖାନାରେ ବିଭିନ୍ନ ଅଞ୍ଚଳରୁ ଚିତ୍ରକରମାନେ ଆସି ଏକାଠି ହୋଇ ଚିତ୍ର ତିଆରି କରୁଥିଲେ। ତାପରେ ଦେଖ, ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। କରେ ଦେଲା, ଭୁଲ ବାକ୍ୟ ପାଖରେ ଭୁଲ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଲେଖ। କରେ ହେଲା, କବୀରଙ୍କର ଭଜନାବଳୀକୁ ଦୋହା କୁହାଯାଏ, ଏହା ଠିକ୍ ଅଟେ। 2 ହେଲା, ଶେଖ ନିଜାମୁଦ୍ଦିନ ଔଲିଆ ଆଜମିରରେ ଅବସ୍ଥାନ କରୁଥିଲେ, ଏହା ଭୁଲ ଅଟେ। 3 ହେଲା, ସୁଲତାନ ହୁସେନ ଶାହଙ୍କ ସମୟରେ ବଙ୍ଗଦେଶରେ ସତ୍ୟପୀର ଉପାସନା ପ୍ରସିଦ୍ଧ ଲାଭ କରୁଥିଲା, ଏହା ଠିକ୍ ଅଟେ। 4 ହେଲା, ତୁଳସୀ ଦାସ ହିନ୍ଦୀରେ ରାମଚରିତ ମାନସ ରଚନା କରିଥିଲେ, ଏହା ଠିକ୍ ଅଟେ। 5 ହେଲା, ଜାହାଙ୍ଗୀର ତସବିରଖାନା ନିର୍ମାଣ କରିଥିଲେ, ଏହା ଭୁଲ ଅଟେ, ଆକବର କରିଥିଲେ। 6 ହେଲା, ମଧ୍ୟଯୁଗରେ ଚିତ୍ରକଳାରେ କଳା, ଉଜ୍ଜଳ ନୀଳ ରଙ୍ଗର ବହୁଳ ବ୍ୟବହାର ହେଉଥିଲା, ଠିକ୍ ଅଟେ। 7 ହେଲା, ଭକ୍ତି ଧର୍ମର ଗୀତ ଗୁଡ଼ିକ କବାଲି ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲା, ଏହା ଭୁଲ ଅଟେ। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 1ରେ ଦେଲା, ସୀତାର ଯନ୍ତ୍ରର ନିର୍ମାଣ କିଏ କରିଥିଲେ? ଅମୀର ଖୁସରୁ କରିଥିଲେ। 2ରେ ହେଲା, ରାଗ ଦର୍ପଣ ଡ୍ୟାସ୍ ଭାଷାରେ ଅନୁବାଦ ହୋଇଥିଲା? ପାର୍ସୀ ଭାଷାରେ। ଅମୀର ଖୁସରୁ, ପାର୍ସୀ ଭାଷାରେ। 4 ହେଲା, ସଙ୍ଗୀତର ରାଗଗୁଡ଼ିକର ନିୟମ ଡ୍ୟାସ୍ ପୁସ୍ତକରେ ଲିପିବଦ୍ଧ ହୋଇ ରହିଛି? ମାନକୌତୁହଳ। ତାପରେ ଦେଖ, 4ରେ ଦେଲା, ପୃଥ୍ୱୀରାଜ ରାସ ସାହିତ୍ୟ କୃତିର ରଚୟିତା କିଏ? ଚାନ୍ଦ ବରଦାଇ। 5ରେ ହେଲା, ଅମୁକ୍ତ ମାଲ୍ୟଦାର ରଚୟିତା କିଏ? କୃଷ୍ଣଦେବ ରାୟ। 6ରେ ଦେଲା, ମହମ୍ମଦ ଜୟସୀ ଡ୍ୟାସ୍ ଭାଷାରେ ପଦ୍ମାବତୀ କାବ୍ୟ ରଚନା କରିଥିଲେ? ହିନ୍ଦୀ ଭାଷାରେ। 7ରେ ହେଲା, ବାହାଉଦ୍ଦିନ କାଜରିଆ ଡ୍ୟାସ୍ ଠାରେ ଅବସ୍ଥାନ କରୁଥିଲେ? ମୁଲତାନଠାରେ। 8 ହେଲା, ଶ୍ରୀ ଚୈତନ୍ୟଙ୍କର ମୃତ୍ୟୁ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ହୋଇଥିଲା? 1533। 9ରେ ହେଲା, ଡ୍ୟାସ୍ ହିନ୍ଦୁସ୍ତାନୀ ସଙ୍ଗୀତକୁ ଲୋକପ୍ରିୟ କରାଇଥିଲେ? ତାନସେନ। 10ରେ ହେଲା, ବଳରାମ ଦାସ ଡ୍ୟାସ୍ ରଚନା କରିଥିଲେ? ଦାଣ୍ଡି ରାମାୟଣ। ଏଇଟା ତାର ଉତ୍ତର। ଗରେ ହେଲା, ନିମ୍ନଲିଖିତ ସାହିତ୍ୟ କୃତି ଗୁଡ଼ିକର ରଚୟିତାମାନଙ୍କର ନାମ ଲେଖ। ସୁରସାଗର ସୁରଦାସ, ତବାକତି ନାସିର ମିନହାଜୁଦ୍ଦିନ ସିରାଜ, ତାରିଖି ଫିରୋଜ ଶାହ ଜିଆଉଦ୍ଦିନ ବରାନୀ, ତାରିଖି ଆଲ୍ଲାହି ଅମୀର ଖୁସରୁ, ବେଦାନ୍ତ ସଂଗ୍ରହ ରାମାନୁଜ। ଏହା ଥିଲା ତୁମର ପଞ୍ଚମ ଅଧ୍ୟାୟର ଅତିରିକ୍ତ ପ୍ରଶ୍ନୋତ୍ତର। ଆମେ ଆଲୋଚନା କଲେ ଅତିରିକ୍ତ ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ବିଷୟବସ୍ତୁ, ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଏବଂ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।